ଚର୍ଚ୍ଚାରେ Miss Universe. High profile love bird ଅଭିନେତ୍ରୀ ସୁସ୍ମିତା ସେନ ଓ ବିବାଦୀୟ ବ୍ୟବସାୟୀ ତଥା ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଲିତ ମୋଦିଙ୍କୁ ନେଇ ଏବେ ସବୁଆଡ଼େ ଆଲୋଚନା। ସୁସ୍ମିତା ସେନଙ୍କ ସହ ଗୋପନ ସମ୍ପର୍କକୁ ନେଇ ଲଲିତ ମୋଦି ଖୁଲାସା କରିବା ପରେ ଏବେ ସୋସିଆଲ ମିଡିଆରେ ଏହା ପାଲଟିଛି ହଟ୍ ଟପିକ୍। ସେମାନଙ୍କ ନିର୍ବନ୍ଧ ଓ ବିବାହକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ମାତ୍ର ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ସୁସ୍ମିତା। ସେ ତାଙ୍କର ଦୁଇ ପାଳିତ ଝିଅଙ୍କ ସହ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ନିର୍ବନ୍ଧ ଓ ବିବାହ ଖବରକୁ କେବଳ ଗୁଜବ ବୋଲି କହିଛନ୍ତି। ସୁସ୍ମିତା ତାଙ୍କ ଇନଷ୍ଟା ପୋଷ୍ଟରେ ଲେଖିଛନ୍ତି, "ମୁଁ ଏକ ଖୁସି ଜାଗାରେ ଅଛି। ବିବାହ ନୁହେଁ କି ନିର୍ବନ୍ଧ ନୁହେଁ। ନିଃସର୍ତ୍ତ ଭଲ ପାଇବାର ଘେରରେ ଅଛି। ଯଥେଷ୍ଟ ସଫେଇ ଦେଇଦେଲି। ଏବେ ଜୀବନ ଓ କାମକୁ ଫେରିବା ବେଳ। ମୋ ଖୁସିକୁ ସର୍ବଦା ବାଣ୍ଟୁଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।" ବିବାଦୀୟ ବ୍ୟବସାୟୀ ତଥା ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଲିତ ମୋଦି ଗତକାଲି ସୁସ୍ମିତାଙ୍କ ସହ ଦୁଇଟି ରୋମାଣ୍ଟିକ୍ ଫଟୋ ସେୟାର କରି ନିଜ ସମ୍ପର୍କ ବିଷୟରେ ଘୋଷଣା କରିଥିଲେ ଓ ନିଜ ଜୀବନର ନୂଆ ଆରମ୍ଭ ବୋଲି ଟ୍ୱିଟ୍ କରି ଲେଖିଥିଲେ। ହେଲେ ସେ ବିବାହ କରିନାହାନ୍ତି ବୋଲି ମଧ୍ୟ ତାଙ୍କ ପୋଷ୍ଟରେ ସ୍ପଷ୍ଟ କରିଦେଇଥିଲେ। ସୁସ୍ମିତାଙ୍କ ହାତରେ ଅନେକ ଥର ଏକ ମୁଦି ଦେଖିବାକୁ ମିଳିଛି, ଯାହାକୁ ଦେଖି ତାଙ୍କର ନିର୍ବନ୍ଧ ହୋଇସାରିଛି ବୋଲି ପ୍ରଶଂସକମାନେ ଅନୁମାନ ଲଗାଇଥିଲେ। ଅଧିକାଂଶ ସ୍ଥାନରେ ସୁସ୍ମିତା ତାଙ୍କ ମୁଦିକୁ ଦେଖାଇ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ତେବେ ଏହି ମୁଦି ଲଲିତ ସୁସ୍ମିତାଙ୍କୁ ଉପହାର ଦେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ସେ ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁସ୍ମିତା। Bureau report, Nandighosh digital.